ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭ୍ଲଗ୍ ଏବେ ମୁଁ ସକାଳୁ ଷ୍ଟାର୍ଟ କରୁଛି, ଉଠିଲା ପରଠୁ ହିଁ ଷ୍ଟାର୍ଟ କରିଛି। ମୋ ଫେସ୍ ଦେଖିକି ଜାଣିପାରୁଥିବେ, ଶୋଇକି ଉଠିଛି। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ମୁଁ କ'ଣ କାମ କରୁଛି ଦେଖିବା। ଆଜି ଭାବିଛି ମର୍ଣ୍ଣିଂରୁ ନାଇଟ୍ ତକ୍ ଭ୍ଲଗ୍ ଦେବି ବୋଲି, ସୁଟ୍ କରିବି ବୋଲି। କେତିକି ତକ୍ ପସିବଲ୍ ହେଇପାରୁଛି ଦେଖିବା। ତ ଚାଲନ୍ତୁ, ଏବେ ମୁଁ ମୋର କାମ କରୁଛି, ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆଗ ସକାଳୁ ତ ଦେଖିଲି ଉଠିଗଲି, ଉଠିକି ଏଇଠି ଘର ଝାଡ଼ୁ କରିନେଉଛି। ସକାଳୁ ନର୍ମାଲ୍ ମୋର ଏମିତି କାମ ଥାଏ। ମୁଁ ଟ୍ରାଏ କରିଛି କି ଆଜି ପୁରା ମୋର ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଦେବା ପାଇଁ। ଏଇଟା ମୁଁ ପୂର୍ବରୁ ସୁଟ୍ କରିଥିଲି, ତ ଆଜି ଏଡ଼ିଟ୍ କରିକି ଦେଉଛି।
ମୁଁ ଏବେ ଝାଡ଼ୁ କରିସାରିଲିଣି, ଯାଉଛି ବ୍ରସ୍ କରିକି ଗାଧେଇ ଯିବି। ଗାଧେଇ ସାରିକି ଆସିକି ଫ୍ରେଶ୍ ହେଇକି ଫିର୍ କଥା ହେଉଛି।
ତାପରେ ଏଇଠି ମୁଁ ଗାଧେଇ ଯିବା ଭିତରେ, ଯେହେତୁ ଏଇଟା ସାବିତ୍ରୀ ପୂର୍ବର ଭ୍ଲଗ୍, ତ ବିଏସ୍ଏସ୍ ଏମିତି ନଡ଼ିଆ ଦୁଇଟା ଆଣିଥିଲେ, ତାଙ୍କଠୁ କିଏ ଦେଇଥିଲେ ଜଣେ, ତ ତାକୁ ଛଡ଼େଇ ଦେଉଥିଲେ ତାକି ପୂଜା ପାଇଁକି ସୁବିଧା ହେବ। ବଟ୍ ଆସିଲା ବେଳକୁ ସେ ଯାହା କରିଥିଲେ ଆଉ ମୁଁ କ'ଣ କହିବି। ଏମିତି ନଡ଼ିଆ ଛଡ଼ଉ ଛଡ଼ଉକା ସେ ତାର ପୁରା ମୁଣ୍ଡ, ମତଲବ ଯେତିକି ଚୁଟି ଟିକେ ଛଡ଼ାଯାଏ ନଡ଼ିଆ ଫଟେଇବା ପାଇଁକି, ସେ ସେତିକି ଛଡ଼େଇ ଦେଇଛନ୍ତି। ଗାଧେଇକି ଆସିଲା ବେଳକୁ ମୁଁ ଦେଖିଲି କିଛି ବି ରଖିନାହାନ୍ତି। ତ ସେ ଏମିତି ହିଁ କରନ୍ତି। ହଁ, ଜାଣିନଥିଲେ ସେ ଜିନିଷଟା ସେମିତି ହୁଏ ବୋଲି ନଡ଼ିଆ ଦୁଇଟାଙ୍କ ଛଡ଼େଇ ଦେଇଛନ୍ତି। ଆଉ
ଗାଧେଇକି ଆସିଯାଇଛି, ଯାଉଛି ଠାକୁର ପୂଜା କରିବି। ଆଉ ବିଏସ୍ଏସ୍ ଏଇଠି ନଡ଼ିଆ ଛଡ଼ଉଥିଲେ, ତ ତାଙ୍କର ନଡ଼ିଆ ପୁରା ଛଡ଼ା ହେଇଯାଇଛି। ଦେଖନ୍ତୁ, ନଡ଼ିଆର ମୁଣ୍ଡ, ନଡ଼ିଆର ଚୁଟି ରଖିନାହାନ୍ତି, ତାକୁ ଧରି ଫଟେଇବ କେମିତି, କ'ଣ କହିବ ତାଙ୍କୁ? ନଥିଲେ ବି ସେ ଏମିତି ସବୁ କରୁଛନ୍ତି। ମୁଁ ଯାଏ ଠାକୁର ପୂଜା କରେ। ମୋର ଆଜି ଲେଟ୍ ହେଲାଣି, କାହିଁକି ନା ଭିଡ଼ିଓ ବନେଇବା କାମ ସହିତ ଭିଡ଼ିଓ ବନେଇଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଯାଉଛି ସବୁ କିଛି ଜିନିଷ। ବଟ୍ ଆପଣ ପୁରା ମର୍ଣ୍ଣିଂରୁ ନାଇଟ୍ ଦିନେ ରୁଟିନ୍ ମାଗିଥିଲେ ବୋଲି, ଆଜି ବିଏସ୍ଏସ୍ ଅଛନ୍ତି ତ ଛୁଟିରେ, ସେଥିପାଇଁ କି ଭାବିଲି ବନେଇ ଦିଏ, ଟିକେ ସୁବିଧା ହେବ, କାହିଁକି ନା ଗୁନୁ ଶୋଇଛି। ତ ଗୁନୁ ଏତିକି ଭିତରେ ମୋର କାମ ସରିଯାଇଥାଏ, ବଟ୍ ଭ୍ଲଗ୍ ବନେଇଲା ବେଳକୁ ଟିକେ ଲେଟ୍ ହେଉଛି। ଚାଲନ୍ତୁ, ମୁଁ ମୋ ଠାକୁର ଘରକୁ ଆସିଗଲି, ଏଠି ଏବେ ପୂଜା କରିବି।
ତାପରେ ମୁଁ ଏଇଠି ଠାକୁର ପୂଜା କରିନେଉଛି, ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ କରେ। ଠାକୁରଙ୍କୁ ପୋଛିକି ଚନ୍ଦନ ଲଗେଇ ଦେଇକି, ତାପରେ ଫୁଲ ଦେଇକି, ଭୋଗ ଦେଇକି, ଦୀପ ଦେଇକି, ଧୂପ ଦେଇକି ସବୁ ଦେଇଦିଏ। ତାପରେ ତୁଳସୀ ଚଉରାରେ ପାଣି ଦେବି, ତାପରେ ଯାହା ବ୍ରେକଫାଷ୍ଟ ମୁଁ ବନେଇ ନେବି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଠାକୁର ପୂଜା ସବୁ ସାରିକି ଆସିଲି। ଦେଖନ୍ତୁ, ଏପଟରେ ମୁଁ ସେଇ ଭିତରେ କ'ଣ କରେ ନା, ମୁଁ ଭାତଟା ଆଗ ବସେଇ ଦେଇଥାଏ। ଦେଖନ୍ତୁ, ଭାତ ପୁରା ହବା ଉପରେ ହେଲାଣି। ମୁଁ ଭାତ ବସେଇକି ଯାହା କିଛି କାମ କରେ, ତାକି ମୋତେ ଇଜି ହୁଏ। ଆଜି କ'ଣ କରିବି ନା, ବିଏସ୍ଏସ୍ କହିଛନ୍ତି, ସେ ଯେଉଁ ଲାଷ୍ଟ ଟାଇମ୍ ବନେଇଥିଲି, ଲାଷ୍ଟ ଶୁକ୍ରବାର ଦିନ ଖିଚୁଡ଼ି ବନେଇଥିଲି ଡାଲି ଫାଲି ସବୁ ମିଶେଇକି, ଆଜି ସେ ଡାଲି ମିଶେଇ, ବଟ୍ ସେଦିନ ଅରୁଆ ଭାତରେ କରିଥିଲି। ଅରୁଆଟା ଖାଇଲେ ବେଶୀ ଦେହରେ ଯାଉନି, ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ତ ସେଥିପାଇଁ ଆଜି ଉଷୁନା ଭାତରେ କରିଦେଇ ଭାବିଛି। ଉଷୁନା ଭାତ ତ ପ୍ରେସରରେ କୁକରରେ ହୁଇସିଲ୍ ଦେଲେ ତ ସେଟା ହୁଏନି, ପାଣି ଟାଣିବ। ସେଥିପାଇଁ ଭାତଟା ଆଗ ବସେଇ ଦେଇଛି, ତାକି ଆମେ ରାତିରେ ପଖାଳ ଖାଇବୁ। ଯେତେ ଗରମ ହେଉଛି, ଆମେ ତ ରୁଟି ଖାଉନୁ ରାତିରେ, ଭାତ ହିଁ ଖାଉଛୁ। ତା ସହିତ ମୋର ଆଜି ଏକ୍ସଟ୍ରା ବହୁତ କାମ ଅଛି, ତ ସେଥିପାଇଁ କି କ'ଣ କରିଛି ନା, ଭାତଟା ବସେଇ ଦେଇଛି। ସେଥିରୁ ଭାତ 70-80% ହେଲେ ବାହାର କରିଦେବି, ଆଉ ତାକୁ ଟିକେ ଭଲ ହିଁ କରିଦେବି, ତାକି ଗୁନୁ ବି ରାତିରେ ଭାତ ଖାଉଛି, ନହେଲେ ହଇରାଣ ହେଉଛି। ତାକୁ ଛୁଆଟାକୁ ଦୁଇ ଟାଇମ୍ ଅରୁଆ ଦେଇ ହେବନି। ଛୁଆମାନଙ୍କୁ ଯେତିକି ଉଷୁନା ଦବା ସେତିକି ହିଁ ଭଲ। ମୁଁ ସେ ଯେତେବେଳେ ଛୋଟ ଥିଲା କ'ଣ କରେ ନା, ଉଷୁନା ଚାଉଳ ଟିକେ, କାଜୁ ଗୋଟେ, ପିସ୍ତା ଗୋଟେ, ତା ଟିକେ ଏଜ୍ ହେଲା ପରେ ତାକୁ ବୋଉ କହିଥିଲେ ବତୁରେଇକି ଦବା ପାଇଁକି, ଘୋରା ବନେଇକି ବାଟିକି ଶିଳରେ ଦଉଥିଲି। ବଟ୍ ସୁଜି ବି ସେ ଖାଏ। ସେରେଲାକ୍ ମୁଁ ଝିଅକୁ ଜମା ଦେଇନି, ଯୋଉଟାକି ଦେବେନି। ଯେତିକି ନ ଦେବେ, ଚାହେ ତମେ ଛୁଆ କହିବ ଗୁଲଗାଲିଆ ହବ, ମତଲବ ହେଲ୍ଦି ଦେଖାଯାଉଥିବ କିନ୍ତୁ ଭିତରୁ ଷ୍ଟ୍ରଙ୍ଗ ନଥିବ, ସେମିତିଆ ହବା କଥା ନାହିଁ। ଇମ୍ୟୁନିଟି ପାୱାର ତାଙ୍କ ଷ୍ଟ୍ରଙ୍ଗ ହବା ଦରକାର, ବେଶୀ ଦେହ ଖରାପ ନ ହବା ଦରକାର। ତ ମୁଁ ଗୁନୁକୁ ଜମାରୁ ବି ସେରେଲାକ୍ ଦେଇନି, ଖାଲି ଅଭ୍ୟାସ କରିଥିଲି, କେତେବେଳେ କେମିତି କୁଆଡ଼େ ବାହାରକୁ ଗଲେ ଦିଏ ଯେମିତି। ନହେଲେ ରୁଟିନ୍ ସବୁ ଛୁଆମାନଙ୍କର ଗୋଟେ ଟାଇମ୍ ସେରେଲାକ୍ ଖାଇବେ, ଚାହେ ଯେତେ ଅଲଗା କିଛି ହେଲ୍ଦି ଖାଇବା ଦଉଥାନ୍ତୁ, ମୁଁ ତାକୁ ଜମା ବି ପ୍ରିଫର କରେନି। ସେତେବେଳେ ମୁଁ ତାକୁ ଅଟାର ବିସ୍କିଟ୍ ଦଉଥିଲି, ମଇଦା ସବୁ ଜିନିଷ ଦିନ। ଏବେ ବଡ଼ ହେଲାଣି ତ ସବୁ କିଛି ଅଭ୍ୟାସ କରେଇଦେଲିଣି। ଅଟାର ବିସ୍କିଟ୍ ଦଉଥିଲି, ଦେନ୍ ଘୋରା ବନେଇକି ଦିଏ। ଆଉ ଭାତ ଚାଉଳ ଫାଉଳ ଅବଶ୍ୟ ମୁଁ ସେତେବେଳେ ମାଟି ହାଣ୍ଡିରେ ସିଝା ସିଝି ଏତେ ସବୁ କଥା କରୁନଥିଲି, ମୁଁ କୁକରରେ ହିଁ ସିଝେଇ ଦିଏ। ଆଉ ତା ସହିତ ସେରେଲାକ୍ ଜମା ବି ଦିଏନି, ଛତୁଆ ଘରେ ବନେଇକି ନିଜେ ଦଉଥିଲି। ତ ତାର ଏମିତି କିଛି ମୁଁ ଅଭ୍ୟାସ କରିଥିଲି। ସେ ଆପେଲ ଖାଇଲାନି ଛୋଟବେଳୁ, ତ ତାକୁ ଦେଇ ହେଲାନି। ଆଉ ଗୁନୁ କଥା ପରେ କେବେ ଡିସ୍କସ୍ କରିବା, ଛୁଆମାନଙ୍କ ପାଇଁକି କେମିତି କ'ଣ କରିବେ ସେଟା ଦେବି। ଇଏ କେତେ ଝାଳ ବାହାରୁଛି ଦେଖନ୍ତୁ, ଆମ ଆଡ଼େ ଆଜି ପ୍ରବଳ ଗରମ। ତ ମୁଁ ଏବେ ଆସିଯାଇଛି।
ବ୍ରେକଫାଷ୍ଟରେ ବିଏସ୍ଏସ୍ କହିଛନ୍ତି ଫ୍ରୁଟ୍ସ ଖାଇବେ, କାଲି ଟିକେ ହେଭି ଖାଇବା ଖାଇ ଦେଇଥିଲେ, ତ ସେଥିପାଇଁ କି ମୁଁ ବି ସେଇ କଦଳୀ ମୁଢ଼ି ଖାଇଦେବି। ଗୁନୁ ଖାଇବ ରୁଟି, ସେ ରୁଟି ବିନା ଆଉ କିଛି ଖାଉନି। ଅଲଗା କିଛି କେତେବେଳେ କେମିତି ଇଚ୍ଛା ହେଲେ ମ୍ୟାଗି ଟିକେ ଖାଉଛି, ଅଟା ବାଲା ଯଦି କରୁଛି, ନହେଲେ ତା ରୁଟି ହିଁ ଭଲ। ରୁଟି ଖାଉଛି, ରୁଟିକୁ କ୍ଷୀର ଖାଉଛି, ତ ସେଥିପାଇଁ ମୁଁ ତା ରୁଟି କ୍ଷୀର ଦେଇଦେଉଛି। ତ ଯାଏ ଗୁନୁ ପାଇଁ ଖାଲି ଗୋଟେ ରୁଟିଟେ ବନେଇଦିଏ, ତାପରେ ମୁଁ କ୍ଷୀର କଦଳୀ ଖାଇବି। ବଟ୍ ତା ପୂର୍ବରୁ ମୁଁ କ'ଣ କରେ ନା, ମୁଁ ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଏ, 9:30 ପରେ ହେଇଯାଏ, ତ ସେଥିପାଇଁ କି ମୁଁ ଟିକେ ଛତୁଆ ଗୋଳେଇକି ପିଇଦିଏ, ତାକି ପେଟ ଗରମ ନ ହଉ। ମୋର ଗ୍ୟାଷ୍ଟ୍ରିକ୍ ଅଛି, ତ ଗ୍ୟାଷ୍ଟ୍ରିକ୍ ହେଇଯାଏ, ତ ସେଥିପାଇଁ କି ମୁଁ ଛତୁଆଟା ଯାଉଛି ଗୋଳେଇକି ପିଇଦେବି। ଖାଇବାକୁ ତ ଭଲ ଲାଗେନି, ଛତୁଆ ଗୋଳେଇକି ପିଏ। ଏବେ ଖରାଦିନ ରୁଟିଟା ବାସି ରହିଗଲେ ଭଲ ଲାଗୁନି, ସେଥିପାଇଁ ବାସି ରୁଟି ତ ରଖୁନି, ନହେଲେ ଶୀତ ଦିନେ ମୁଁ ଗୋଟେ ରୁଟି ରଖିଦେଇଥାଏ, ତରକାରୀ ଟିକେ ରଖିଦେଇଥାଏ, ଖାଇଦିଏ। ତ ଏବେ ଛତୁଆଟା ମୁଁ ଆଗ ଗୋଳେଇକି ପିଇଦିଏ। ମୋର ଡେଲିର ରୁଟିନ୍ ଏମିତି, ତ ଆପଣ କହିଥିଲେ ତ ଆଜି ସେୟା କରୁଛି। ବ୍ରେକଫାଷ୍ଟରେ କେବେ କେବେ କ'ଣ ବନାଏ, ମା ଝିଅ ପାଇଁ ଆମେ ଏକୁଟିଆ ଥିଲେ ରୁଟି ବନେଇଦିଏ, ନହେଲେ ମ୍ୟାଗି, କେବେ ପାସ୍ତା, କେବେ ସୁଜି, କେବେ ସିମେଇ ଉପମା ଏମିତି ବନାଏ। ପାସ୍ତା ଫାସ୍ତା ବେଶୀ ବନାଏନି, ବେଶୀ ଆମର ସେଇ ସିମେଇ ଉପମା ହୁଏ, ନହେଲେ ରୁଟି ହୁଏ, ଏ ଟାଇପ୍ର କିଛି ଜିନିଷ ହୁଏ। ତ ପିଇଦିଏ ମୁଁ ଆଗ। ଭାତଟା ବାହାର କରିଦେଲି। ଦେଖନ୍ତୁ, ବିଏସ୍ଏସ୍ କୁ ସେଇଟା ବହୁତ ଭଲ ଲାଗିଲା ବୋଲି ସେଥିପାଇଁ କି ଭାତ ଆଉ ସେ ଦହି ରାଇତା କରିଦେବି, ଯେମିତି ଆରଥର କରିଥିଲି, ତାଙ୍କୁ ସେ ରାଇତା ବି ବହୁତ ଭଲ ଲାଗୁଛି। ତ ଏବେ ଯାଏ ଆଗ ଗୁନୁ ପାଇଁକି ରୁଟିଟା କରିଦିଏ।
ତ ଗୁନୁ ଖାଇବ ରୁଟି, ମୁଁ ଖାଇବି କ୍ଷୀର କଦଳୀ। ବିଏସ୍ଏସ୍ କହିଥିଲେ କ'ଣ ଫ୍ରୁଟ୍ସ ଖାଇବେ, ତ ସେଇ ହିସାବରେ ମୁଁ ଗୁନୁ ପାଇଁକି ରୁଟି କରିଦେଉଛି। ଆଉ ଗୋଟେ ଅଟା ଚକଟିକି ଅଳ୍ପ ଟିକେ କରିଦେଉଛି, ଅଟା ଚକଟା ନଥିଲା ତ ଚକଟିକି ସାଙ୍ଗେ ସାଙ୍ଗେ କରିଦେଲି। ଆଉ
କଥା ହେଲା କ'ଣ କହିଲି, ଚାହେ ବହୁତ ଜଣ ଲୋକ ଥାଆନ୍ତୁ ଘରେ, ବଟ୍ ଯଦି ଛୁଆ ନଥିବ ନା, କାମ ଜଲ୍ଦି ସରିବ। ଛୁଆ ଥିଲେ କେହି ନଥିଲେ ବି ବହୁତ କାମ ଲାଗେ। ଯୋଉମାନେ ଛୋଟ ଛୁଆକୁ ସମ୍ଭାଳୁଛନ୍ତି ଜାଣିଥିବେ। ତ ସେଥିପାଇଁ କି ହିଁ ସବୁ ଲେଟ୍ ହୁଏ। ପୁଣି ସେଥିରେ ମୋତେ ଦିଟା ଚ୍ୟାନେଲ ମ୍ୟାନେଜ କରିକି ଚାଲିବାକୁ ପଡ଼େ। ଦିଟା ଚ୍ୟାନେଲ ମୁଁ ଅପରେଟ୍ କରୁଛି, ତ ତାକୁ ବି ହ୍ୟାଣ୍ଡେଲ କରିବାକୁ ପଡୁଛି, ଆକୁ ବି ହ୍ୟାଣ୍ଡେଲ, ଭିଡ଼ିଓ ବି କରିବାକୁ ପଡୁଛି। ଆଉ ଗୁନୁଟା ଉଠିଲାଣି ବୋଧେ, ଦେଖେ। ହଁ ତ, ଆଉ ଉଠିଗଲାଣି। ଆଉ ଦେଖନ୍ତୁ, ଗୁନୁ ଏବେ ଉଠିଲା। ଆଜି ମୋ ସହିତ ଗୁନୁର ବି ଦେଖିଦେବେ ଡେଲି ବ୍ଲଗ, ତା ଡେଲି ରୁଟିନ୍ କେମିତି ଚାଲେ। ଏଇଟା ଏଠି ଶୋଇଛି ସେ। ଏବେ ଏମିତି ଉଠିଲା ପରେ ପୁରା ଅଧା ଘଣ୍ଟା ଯାକେ ଏମିତି ମାନ୍ଦା ହେଇକି ରହିବ। ତାକୁ ତାପରେ ଟିକେ ଯାଇକି ଭଲ ହେଲେ, ମିନ୍ସ ଆକ୍ଟିଭ ହେଲେ ଯାଇକି ସେ ଟିକେ ଖେଳେ, ଖେଳେନି ନହେଲେ। ତ ଭଲ ହେଲା, ଆଜି ଗୁନୁକୁ ବି ଦେଖିଦେଲେ, ସେ ଠିକ୍ ଟାଇମ୍ରେ ଉଠି ପଡ଼ିଛି ଆଉ କାନ୍ଧରେ ଶୋଇଛି ଏବେ। ଆଉ ଏତେବେଳକୁ ଆକ୍ଚୁଆଲି ମୋର ରୋଷେଇ ସରିଯାଇଥାଏ। ଆଜି ବ୍ଲଗ୍ ପାଇଁକି କାମ ବହୁତ ଲେଟ୍ ହେଇଗଲାଣି। କ୍ୟାମେରା ସେଟ୍ କର, ଇଏ କର, ପୁଣି ଫୋନ୍ରେ ଚାର୍ଜ ଆକ୍ଚୁଆଲି କାଲି ରାତିରୁ ନାହିଁ ନଥିଲା, ତ ସକାଳେ ଟିକେ ଟିକେ ପୁଣି ଚାର୍ଜ ବସାଇବାକୁ ପଡ଼ୁଛି। ତ ଏମିତି ହେଇକି ଟିକେ ଡିଫିକଲ୍ଟ, ଲେଟ୍ ହେଲାଣି। ବଟ୍ ଆଜି ଖିଚଡ଼ି ବି ହେବାର ଅଛି, ତ ସେଇଟା ଗରମ ଗରମ କରିବି। ଭାତ ତ ହେଇଗଲାଣି, ଖାଲି ଭେଜିଟେବଲ୍ସ ଟିକେ ବଗେରା ଯାହା କଟ୍ କରିବାର ଅଛି, ଦହି ରାଇତାଟା କରିବାର ଅଛି। ଗୁନୁକୁ ଖୁଆଇ ପିଆଇ ସାରିକି ମୁଁ କରିବି, ନହେଲେ ଏତେବେଳକୁ ମୁଁ ରୋଷେଇ ସରିଯାଇଥାଏ 90%, 10% ମୁଁ ହିଁ ରଖିଥାଏ ଯାହା। ଆଉ ଦିନେ ଦେଖେଇବି ଗୁନୁ ଶୋଇଥିଲା ବେଳରେ ମୋର କେମିତି କାମ ସରେ, ଖାଲି ମର୍ଣ୍ଣିଂ ରୁଟିନ୍ଟା ମୁଁ ଦେଖେଇଦେବି। ତ ଏବେ 10-15 ମିନିଟ୍ ହେଇଗଲାଣି ଗୁନୁ ଉଠିବାର, ଯେମିତିକି ଦେଖେଇଥିଲି। ସେ ଏବେ ତା ବାବା ପାଖରେ ବସି ଗେଲ ହଉଛି।
ତମେ ଗୋଟେ କାମ କର, ସକାଳୁ ଉଠିଲ, ଏବେ ଖାଇଦବ, ପୁଣି କ'ଣ କରିବ? ସନ୍ଧ୍ୟାବେଳେ ଶୋଇପଡ଼ିବ। ସନ୍ଧ୍ୟାବେଳେ ଶୋଇ ସାରିଲା ପରେ ପୁଣି ଆମେ ତମକୁ ଟିକେ ଖାଇବାକୁ ଦେଇଦେବୁ। ପୁଣି ରାତି 10ଟା ବେଳକୁ ଆଉ ଥରେ ଉଠି ପଡ଼ିବ। 10ଟା ବେଳକୁ ଆମେ ଆଉ ଥରେ ଖାଇବାକୁ ଦେଇଦେବୁ, ପୁଣି ସକାଳୁ ଉଠିବ। ପୁଣି 6ଟା ବେଳକୁ ଟିକେ ଖାଇବାକୁ ଦେଇଦେବୁ, ତାପରେ ପୁଣି ତମେ 12ଟା ବେଳେ ଉଠିବ। ପୁଣି 12ଟା ବେଳେ ଟିକେ ଖାଇବାକୁ ଦେଇଦେବୁ, ଟର୍ କରିଦେବ। ନା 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 ନା, ଟର୍ ନାହିଁ, ଆମେ ଖାଇବାକୁ ଦେଇଦେବୁ, ପୁଣି ରାତିରେ ଶୋଇପଡ଼ିବ। ପୁଣି ଆମେ ଟିକେ ଖାଇବାକୁ ଦେଇଦେବୁ, ପୁଣି ଶୋଇପଡ଼ିବ, ପୁଣି ଆଉ ଥରେ ସକାଳୁ ଉଠିବ। ଏମିତି ଚାଲିଥାଉ, ହେଲା।
ଗୁନୁ ତା ବାବା ସହିତ ଗେଲ ହେଇକି ଆସି ସାରିଲା ପରେ ମୁଁ ତାକୁ ନେଇ ଆସିଲି ବ୍ରସ୍ କରେଇବି ବୋଲି। ଆଉ ଦେଖନ୍ତୁ, ବ୍ରସ୍ କରେଇବା ପାଇଁକି ସେ ପୁରା ଗୋଟେ ଏମିତି ଦୁଇଟା ବ୍ରସ୍, ତାର ଗୋଟେ ପୁରୁଣା ବ୍ରସ୍ ରଖିଥାଏ, ଗୋଟେ ଯେଉଁଟା ରେଗୁଲାର ଘଷୁଛି ସେଇଟା ଥାଏ।
ପେଷ୍ଟ ଲଗାଏ, ସେ ସେଇଥିରେ ବି ଟିକେ ତାର ଯେଉଁ ପୁରୁଣାଟାରେ ବି ପେଷ୍ଟ ଲଗାଇବ। ତା କଣ୍ଢେଇକୁ ଦେଖନ୍ତୁ ଧରି ଯାଇଛି, ସେ ତାକୁ ବ୍ରସ୍ କରାଇବ, ମୁଁ ଗୁନୁକୁ ବ୍ରସ୍ କରେଇବି। ତ ସେ ସବୁବେଳେ ଏମିତି ଟାଇପ୍ର ହିଁ ବ୍ରସ୍ କରାଏ। ସେ ବ୍ରସ୍ କରି ସାରିଲା ପରେ ତାକୁ ମୁଁ ଏମିତି ଧୋଇ ଦାଇକି ନେଇକି, ଆଇଦର ବ୍ରସ୍ କରିସାରିଲା ପରେ ନହେଲେ ପୂର୍ବରୁ, ସେ ପାଣି ପିଇବାଟା ପିଇବ ପକ୍କା। ତ ଆସିଲି ତାକୁ ଏଇଠି ମୁଁ ପାଣି ଦେବା ପାଇଁ। ତ ମୁଁ ସେଇଆ ହିଁ କହୁଛି, ଭିଡ଼ିଓ ଆକ୍ଚୁଆଲି ଏତେ ଲଙ୍ଗ୍ ହେଇଗଲା, ମୋତେ ସବୁ ଟ୍ରିମ୍ କରିବାକୁ ପଡ଼ିଲା, ମ୍ୟୁଟ୍ କରିବାକୁ ପଡ଼ିଲା, ପରେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଗ୍ଲୁକୋଜ୍ ହଉ କି ନର୍ମାଲ୍ ହଉ, ସେ ପାଣି ପିଏ। ଦେନ୍ ମୁଁ ଆଣିଦେଲି ଗୁନୁ ପାଇଁକି ରୁଟି ଆଉ କ୍ଷୀର, ତାକୁ ଖୁଆଇଦେବି ବୋଲି। ସେ କେବେ କେବେ ରୁଟି କ୍ଷୀର, ରୁଟି ଜାମ୍, ରୁଟି ସସ୍ ଏମିତି ଖାଏ। ମୁଁ ସେ ଖାଇସାରିଲା ପରେ ମୁଁ ମୋ ପାଇଁ ମୁଢ଼ି କଦଳୀ ଆଣିଲି, ମୁଁ ଖାଉଛି। ମୋତେ ମୁଢ଼ି କଦଳୀ ଦେଖିକି ବିଏସ୍ଏସ୍ କହୁଥିଲେ ଯେଉଁ ଫ୍ରୁଟ୍ ଜୁସ୍ ପିଇବେ ବୋଲି, ସିଏ ବି ମୁଢ଼ି କଦଳୀ ଖାଇବା ପାଇଁ ଇଚ୍ଛା କଲେ, ତ ସିଏ ବି ଯାଇଛନ୍ତି ଆଣିବା ପାଇଁକି। ଏଇଠି ଗୁନୁ ବସିଛି। ସେ ପାଇନାପଲ୍ ଆଣିଛନ୍ତି କ'ଣ କାଟି, ସରି, ୱାଟରମେଲନ୍ କାଟିବେ ବୋଲି, ତରଭୁଜ। ତ ଗୁନୁ ସେଇଠି ବସିଛି, ଖାଇସାରିକି ଟିଭି ଦେଖୁଛି, ଖେଳୁଛି ଆଉ ସେ ତା ବାବା ସହିତ ଲାଗିବ। ଦେନ୍ ବିଏସ୍ଏସ୍ ଆସିଗଲେ ଖାଇ ପିଇ ସାରିକି, ମୁଁ ବି ଖାଇଦେଲି। ସେ ଆସିଗଲେ, ଏଇଠି ତାଙ୍କର ୱାଟରମେଲନ୍ କାଟୁଛନ୍ତି, ତରଭୁଜଟା ଏମିତିଆ କ'ଣ ଲାଲ ଲାଲଟା ବୋଧେ ଖରଭୁଜଟା ନେଇକି ଆସିଛନ୍ତି ଭାରି। ମୁଁ ସେଇଆ ହିଁ କହୁଛି, ହସୁଛି, କ'ଣଟା ଗୋଟେ ନେଇକି ପଳେଇ ଆସିଛ, କ'ଣ ତରଭୁଜ ବଦଳରେ ଖରଭୁଜଟା ନେଇକି ପଳେଇ ଆସିଛ। ଆଉ ଯେମିତି କହୁଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଲା, ମୁଁ ଭଏସ୍ ମ୍ୟୁଟ୍ କରିଛି ସେଥିପାଇଁ କି। ଏତେ ଯଦି ଦେଇଥାନ୍ତି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା। କୁନୁ ଏଇଠି କାଟିବା ସହିତ ସେ କାଟି ଚାଲିଛନ୍ତି, ଇଏ ଖାଇ ଚାଲିଛି, ମୁଁ ଏଇଠି ଭିଡ଼ିଓ ବନେଇ ଚାଲିଛି। ତ ଏମିତି ହିଁ ଚାଲିଛି। ତାପରେ ବିଏସ୍ଏସ୍ ଗଲେ ଫ୍ରୁଟ୍ ଜୁସ୍ ବନେଇବା ପାଇଁ।
ପତ୍ନୀ ସେବା କରୁଛନ୍ତି, ଦେଖନ୍ତୁ, ଜୁସ୍ ବନେଇ ଦେଇଛନ୍ତି। ଆଉ ଛାଣି ନ, ମଞ୍ଜି ମଞ୍ଜି ଲାଗିବ ଖାଲି।
ନା, ମଞ୍ଜି ମୁଁ ବାହାର କରିଦେଇ ସବୁ।
ହଁ, ଦେଖିବା। ଆଉ ପତ୍ନୀ ସେବା କରୁଛନ୍ତି, ଗୁନୁ ସେବା କରୁଛନ୍ତି, ଜୁସ୍ ବନଉଛନ୍ତି। ଗୁନୁକୁ ଜୁସ୍ ଦେଇ ସାରିଲେ ନା, ଗୁନୁକୁ ଦେଇନାହାନ୍ତି ରେ। ମୋର କମ ବାହାର କରୁଛନ୍ତି, ତାଙ୍କର ଅଧିକ ବାହାର କରୁଛନ୍ତି। ସେ ସେବା ତ କରନ୍ତି, ହେଲେ ସେଲଫିଶ ବାଲା ସେବା କରନ୍ତି ସବୁବେଳେ। ତ ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ, ମୋର ପରିବା କଟାକଟି ସବୁ କରିଦେବି। ଦେନ୍ ପରିବା ମାନେ କ'ଣ, ଆଳୁ, ଗାଜର, ଟମାଟୋ, ପିଆଜ, ଆହୁରି ଏତେ ସାରା ସବୁ କାଟିବାର ଅଛି। ଗରମ ବି ଆଜି ବହୁତ ହଉଛି।
ନିଅ।
ନାଇଁ, ଦେଇଥାଉ, ଏତିକି ଥାଉ, ମୁଁ ଏମିତି କହିଦଉଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତାପରେ ଏତିକି ସାରା ସବୁ କାମ ସରିଗଲା ପରେ ମୁଁ ଗଲି କ'ଣ ନା ଭେଜିଟେବଲ୍ସ କାଟିବା ପାଇଁକି। ଆଉ ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ ପୂର୍ବରୁ ସାରି ଦେଇଥାଏ। ଭିଡ଼ିଓ ଆକ୍ଚୁଆଲି ବନଉଛି ବୋଲି ବହୁତ ଟାଇମ୍ ଲାଗିଲା, ତ ଲେଟ୍ ହେଇଗଲା ମୋର। ଗୁନୁ ଉଠିବା ପୂର୍ବରୁ ମୁଁ ଭେଜିଟେବଲ୍ସ କାଟି ଦେଇଥାଏ। ସେ ମଝିରେ ଯେଉଁ ବ୍ରେକ୍ଟା ପାଏ, ବ୍ରେକଫାଷ୍ଟ ଆଉ ସେସବୁ ବନେଇବା ଭିତରେ ମୋର 80% ରୋଷେଇ ସରିଯାଇଥାଏ। 20% ଗୁନୁ ଉଠି ସାରିଲା ମୁଁ ପରେ କରେ। ଯେମିତିକି ଆଜି ବି ଭାତ ହେଇସାରିଲାଣି ଆଉ ଡାଲି କଲିନି ବୋଲି, ନହେଲେ ଭାତ, ଡାଲି, ଭଜା ଫଜା ଯାହାହେଲେ ଏମିତି ଗୋଟେ ଟାଇପ୍ର ହେଇଯାଇଥାଏ। ଆଉ ଅଧା କାଟିକି ରଖିଥାଏ, ଗୁନୁ ଉଠିଲେ ଆଉ ଟିକେ ଯାହା କରେ। ତ ମୁଁ ପ୍ରିଫର୍ କରେ ସବୁବେଳେ ରୋଷେଇ ଘରେ ବସିକି ସେଇଠି କାଟୁଥିବି ଆଉ ସେଇଠି ଯାହା ବସେଇ ଦେଇଥିବି। ତ ମୋତେ ସେମିତି ହେଲେ ଜଲ୍ଦି କାମ ସରେ ଆଉ ମୁଁ ଜଲ୍ଦି ସାରିଦିଏ ବୋଲି ମୁଁ ସେମିତି ହିଁ କରେ। ତ ଏବେ ଆଜି ଭେଜିଟେବଲ୍ସ କଟ୍ କରିନେଲି। ତାପରେ କରିସାରିଲା ପରେ ମୁଁ ଯାଉଛି ସେଇଟାକୁ କ'ଣ ସେ ଖିଚୁଡ଼ି ବନେଇବା ପାଇଁକି ବନେଇ ଦେଉଛି। ତାର ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଜି ଭାତ ଡାଲିର ମିକ୍ସ ଖିଚୁଡ଼ି କରୁଛି, କାହିଁକିନା ଭଲ ଲାଗିଲା ଲାଷ୍ଟ ଟାଇମ୍। ଆଉ ଗୁନୁ ବି ଡାଲି ଏମିତିରେ ଖାଉନି, ଆଉ ଏମିତି କରିଦେଲେ ସେ ଖାଇଦେଉଛି। ତ ସେଥିପାଇଁକି ଭାତ ଡାଲିର ଖିଚୁଡ଼ିଟା ମୁଁ ବନେଇ ନେଉଛି।
12ଟା ବାଜିବ, ମୁଁ ଗୁନୁକୁ ଯାଉଛି ଗାଧେଇବାକୁ ଯିବି। 12ଟା ବାଜିନି, ବାଜିବା 5 ମିନିଟ୍ ଅଛି। ରୋଷେଇ ଘର ଖାଇବା ବନେଇକି କ୍ଲିନ୍ କରିଦେଲି, ସବୁ କାମ ସରିଗଲା। ଗୁନୁ ଏବେ ଗାଧେଇବାକୁ ଯିବ। ଚଲ ଗାଧେଇବା। ମୁଁ ଗୁନୁକୁ ଏଇଠି ଗାଧେଇକି ନେଇକି ପଳେଇ ଆସିଛି। ତମେ ଗାଧା କଲ? ଏଇଟା ମୋ ଧନ ଗାଧେଇକି ଆସିଛି, ଯାଉଛି ଏଇନେ ଡ୍ରେସ୍ ପିନ୍ଧିବ, ଭାତ ଖାଇବ। ଫୋନରେ ଟିକେ ଚାର୍ଜ ନାହିଁ, ତ ଖାଇଲା ବେଳେ ଖାଲି ଟିକେ ମୁଁ ଦେଖେଇଦେବି, ପୁଣି ରଖିଦେବି। ଦେଖନ୍ତୁ, ଗୁନୁ ପାଇଁ ଏଇଠି ଖାଇବା ନେଇକି ଆସିଯାଇଛି। ଆମର ତ ଖାଲି ଖିଚୁଡ଼ି କରିଛି ଆଉ ଦହି କରିଛି। ଦହିଟା ରାଗ ହେଇଯାଇଛି, ତ ସେ ଖାଇପାରିବନି। ସେଥିପାଇଁ କି ଆମ ତଳ ଘରଟା କ'ଣ ବେସନ ଦହି କ'ଣ କରିକି ଦେଇଛନ୍ତି ଗୋଟେ, ଆଉ ଭେଣ୍ଡି ଭଜା। ଯାଉଛି ତାକୁ ମିଶେଇକି ଖୁଆଇଦେବି। ଦେଖିବା ସେ ମାକନ କହି ଖାଇଦଉଛି କ'ଣ କରୁଛି। ଖାଇଦବ, ବୁଲେଇ ବୁଲାଇ ତାକୁ ଖୁଆଇଦେବି, ବଟ୍ ତାପରେ ଆମେ ଖାଇବୁ। ଏତିକିରେ ରଖିବା, ଖୁଆଇଲା ବେଳେ ଆଉ କ୍ଲିପ୍ ନେଇପାରୁନି।
ତାପରେ ଗୁନୁ ଅଲମୋଷ୍ଟ 12:30 ଭିତରେ ହିଁ ଖାଇଦିଏ। କେବେ କେବେ ଜଲ୍ଦି ଗାଧେଇ ପଡ଼େ, କେବେ କେବେ ଲେଟ୍ରେ। ସେ ଯାହା ବି ହଉ 12:30 ଭିତରେ ଖାଇସାରିଥାଏ। ତାପରେ ଆମେ ଆସିଗଲୁ ବିଏସ୍ଏସ୍ ଆଉ ମୁଁ ଖାଇବା ପାଇଁ, ଯେଉଁଦିନ ଛୁଟି ଥାଏ, କାହିଁକିନା ବିଏସ୍ଏସ୍ଙ୍କର ସିଫ୍ଟ ଡ୍ୟୁଟି ପଡ଼େ। ତ ସିଫ୍ଟ ହିସାବରେ ସେ 2 ଦିନ ତ 2ଟା ପରେ ଆସନ୍ତି, ସିଏ ଖାଆନ୍ତି, ମୁଁ ଆଗୁଆ ଖାଇ ଦେଇଥାଏ। ନହେଲେ ଆର 4 ଦିନ ଆମେ ମିଶିକି 12:30 ବେଳକୁ ଖାଇଦେଉ। ତ ଖାଇବା ସବୁ ମୁଁ ବାଢ଼ି ଦେଉଛି। ଆମ ତଳ ଘର ଯାହା ଦେଇଥିଲେ, ଆମର ଯେଉଁ କଚୁମ୍ବର କରିଥିଲେ ଆଉ ତା ସହିତ ଦହି ରାଇତାକୁ ଯେଉଁ ଖିଚୁଡ଼ି ବନେଇଥିଲି, ତ ସେଇଗୁଡ଼ା ସବୁ ମୁଁ ଖାଇବା ବାଢ଼ି ଦେଉଛି। ବିଏସ୍ଏସ୍ ତାଙ୍କର ଖାଇଚାଲିଲେଣି, କହୁଥିଲେ ଚିକେନ୍ ଚିକେନ୍ ଲାଗୁଛି ଆଜି।
ଆଜି ଏତିକି ଏତିକି ହେଇଛି।
ଏଇଟା କ'ଣ ବେସନ ଆଳୁର, ସେ ବେସନକୁ ଦହି କରିଛନ୍ତି। ଖାଇକି ଦେଖିବା କେମିତି ଲାଗୁଛି।
ସେଉ, ସେଉ।
ହଁ, ସେଉକୁ ଦହି ଖାଇକି ଦେଖିବା କେମିତି ଲାଗୁଛି। ଭଲ ହେଇଥିବ ଯଦି ଦିନେ ରେସିପି ସେୟାର କରିବି।
କଞ୍ଚା ସେଉ ମାନେ ଫ୍ରୁଟ୍ସର ସେଉ।
ଟେଷ୍ଟି ହେଇଛି। ଫ୍ରୁଟ ସେଉ ନୁହେଁ, ଏଡ଼େ ବୋକା ତମେ କେମିତି ହେଲ?
ଫ୍ରୁଟ୍ସ କହିଲେ।
ଯଦି ନ ହେଇଥିବ କେତେ ଟଙ୍କା ଦବ? 1000 ଟଙ୍କା ବାକି ଅଛି। ଦିନେ ଚ୍ୟାଲେଞ୍ଜ ମାରିକି କେତେ ଟଙ୍କା ଦବ କହିଲ, ନ ହେଇଥିବ ଯଦି?
ସେ କହିଲେ ତ ସେ କଥା।
ତାପରେ ଖାଇସାରିକି ଆଜ୍ ୟୁଜୁଆଲ୍ ଝିଅମାନଙ୍କର କାମ ବାସନ ମାଜିବା, ସବୁ କ୍ଲିନ୍ କରିବା। ତ ସେସବୁ କାମ ମୁଁ ଆଗ ସାରିଦେଲି ସଫାସୁତୁରା।
କାମ ସରିଲା, ଆସ କିଏ ଶୋଇବ। ଅଲରେଡ଼ି ଏମାନେ ଦି ଜଣ ଶୋଇ ସାରିଲେଣି। ଦ୍ୱିପହରେ ଟିକେ ନ ଶୋଇଲେ ଶାନ୍ତି ଲାଗେନି। ମତଲବ ଅଧା ଘଣ୍ଟା ଖଣ୍ଡେ ହଉ ତ ମୋତେ ଗଡ଼ିଆର ଥାଏ। ଟିକେ ନିଦ ଲାଗିଗଲେ ଉଠି ପଡ଼ିଲେ ଭଲ। ଆଜ୍ ୟୁଜୁଆଲ୍ ମୁଁ ଧୋଇ ହେଇକି ଆସିଯାଇଛି। ନ ଧୋଇ ହେଲେ ବି ମୋତେ ନିଦ ହୁଏନି। ଆସ ଶୋଇବା। ମୋ ହେଡ଼ଫୋନ୍ଟା ଦେଖିଛ? ଓ, ହେଡ଼ଫୋନ୍ଟା ରୋଷେଇ ଘରେ ରହିଯାଇଛି। ଶୋଇବା ପାଇଁ ଆସିଗଲୁ, ଚାଲ ଶୋଇପଡ଼ିବା। ମୋତେ ପ୍ରବଳ ନିଦ ହେଲାଣି। କୁଆଡ଼ୁ କେଜାଣି ଏବେ କେତେ ଦିନ ହେଲାଣି ଏତେ ନିଦ ଆସୁଛି, ଆଉ କ'ଣ କହିବି। ଆଉ ନ ଶୋଇଲେ ଟିକେ ଶାନ୍ତି ଲାଗୁନି। ଦେଖିବା, ମୁଁ ଆଇଦର ଏବେ ଟିକେ ଫୋନ୍ ଦେଖିବାର ଟାଇମ୍ ପାଏ। ଏବେ କିଛି ଦିନ ହେଲାଣି ପାଉଛି, ନହେଲେ ଏ ଟାଇମ୍ରେ ମୁଁ ଭିଡ଼ିଓ ଏଡ଼ିଟ୍ ମାନେ ଅପଲୋଡ଼ ସେସବୁ କାମ କରୁଥାଏ। ଏବେ ଯେହେତୁ ମୁଁ ସକାଳେ ଅପଲୋଡ଼ କରିଦେଉଛି, ତ ମୋତେ ଏଇ ଟାଇମ୍ରେ ଟାଇମ୍ ହେଉଛି। ଆଇଦର ମୁଁ ଏଇ ଟାଇମ୍ରେ ଟିକେ ଭିଡ଼ିଓ ଦେଖେ, ମୋର କିଛି ପ୍ଲାନ୍ କରେ ମୁଁ କ'ଣ କେମିତି କରିବି, ଆଉ ନହେଲେ ଶୋଇକି ଉଠିକି କରେ। ଯେଉଁ ହିସାବରେ ଶୋଇବି ମୁଁ ସେଇ ହିସାବରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଉଠି ପଡ଼େ। ସେତିକି ହିଁ ରେଷ୍ଟ ନେଏ। ଦେଖିବା ଆଜି କ'ଣ ହେବ। ଆଉ ଚାଲ ଶୋଇପଡ଼ିବା, ନିଦ ଲାଗିଲାଣି ପ୍ରବଳ। ଉଠିବା, ପୁଣି କଥା ହେବା।
ତାପରେ ଏଇଠି ମୁଁ ଏଇଟା ଇଭିନିଂରେ ଶୋଇକି ଉଠି ଯାଇଛି। ଘର ଏବେ ଝାଡ଼ୁ କରିନେବି। ଝାଡ଼ୁ କରିକି ମୁଁ ପୁରା ଗାଧାଏ। ଶୀତ ଦିନ ହଉ କି ବର୍ଷା ଦିନ ହଉ, ଯାହା ହଉ, ଡ୍ରେସ୍ ତ ମୋର ପକ୍କା ଚେଞ୍ଜ ହେବ। ଆଉ ଖରା ଦିନ କି ଗରମ ଟିକେ ହେଉଥିଲେ ଗାଧେଇ ପଡ଼େ, ନହେଲେ ନାହିଁ। ଡ୍ରେସ୍ ତ ଚେଞ୍ଜ କରେ। ଝାଡ଼ୁ କରିକି ଏଠି ଫ୍ରେଶ୍ ହେଇକି ଆସିଯାଇଛି ମୁଁ।
ଶୟନ କରିଛନ୍ତି, ଶୟନ କରିଛନ୍ତି ସେମାନେ। ଗୁନୁ ରାଣୀଙ୍କର ମୋର ଆଖି ଖୋଲୁନି ଆଉ ବିଏସ୍ଏସ୍ଙ୍କର ଫୋନ୍ ହାତରୁ ଖସୁନି। ଆମେ ଶୋଇପଡ଼ିଥିଲୁ ମା ଝିଅ ଯାକ ଜଲ୍ଦି। ବିଏସ୍ଏସ୍ ତାଙ୍କର ଫୋନ୍ ଦେଖିବାରେ ବିଜି ଥିଲେ। ଦେଖନ୍ତୁ ଏମିତି। ଆଉ ଗୁନୁ ରାଣୀଙ୍କର ଆଖି ଆଜି ଫିଟୁନି।
ଗୁନୁ ରାଣୀ, ଗୁନୁ ରାଣୀ।
ତାପରେ ଡେଲି ମୁଁ ଇଭିନିଂରେ ଆଉ ସକାଳେ ଦୁଇଥର ମୁଁ ଚୁଟି କୁଣ୍ଡାଏ। ତ ଏମିତି ଯେମିତି ଦୁଇଥର ଡ୍ରେସ୍ ଚେଞ୍ଜ କରେ, ଗାଧାଏ, ସେମିତି ଦୁଇଥର ମୁଣ୍ଡ ଫୁଣ୍ଡ ବି କୁଣ୍ଡାଏ। ତ ଏଇଠି ଫ୍ରେଶ୍ ହେଇକି ଆସିଗଲି। ଆସିକି ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ମୋ ଡ୍ରେସ୍ ବି ଚେଞ୍ଜ ହେଇଯାଇଛି। ଆଉ ମୁଣ୍ଡ କୁଣ୍ଡେଇକି ମୁଁ ଏଇଠି ଟିକେ ଖାଲି ମଇଶ୍ଚରାଇଜର୍ ଆଉ ଟିକେ ପାଉଡ଼ର ଲଗେଇ ଦିଏ। ତ ଏଇଠି ମୁଁ ମୋ ହେୟାର ଷ୍ଟାଇଲ୍ କରିଦେଉଛି। ତାପରେ ପୁଣି ଦେଖନ୍ତୁ।
ମୁଁ ହେଇଗଲି ରେଡି। ଏବେ ଗୁନୁକୁ ନେଇକି ଚାଲିଲୁ ଛାତକୁ। ଗୁନୁ!
ତାପରେ ଏଇଠି ଦେଖନ୍ତୁ, ଗୁନୁ, ବିଏସ୍ଏସ୍ ଆଉ ଆମ ତଳ ଘର ଝିଅ ରିୟା, ତିନି ଜଣ ଯାକ ଖେଳ ଚଲେଇଛନ୍ତି। ଏମିତି ପ୍ରାୟ ଦିନ ରିୟା ଆସିଥାଏ। ରିୟା ନ ଆସିଲେ ବି ଏମାନେ ଖେଳୁଥାନ୍ତି ଏମିତି। ମୁଁ ସନ୍ଧ୍ୟା ହେଇଗଲା ବେଳକୁ ଆସିଗଲୁ ସମସ୍ତେ। ମୁଁ ସେଠି ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟା ଦେଇସାରିକି ଆମେ ମେଡ଼ିଟେସନ୍ ଟିକେ କରୁ ସବୁବେଳେ 7ଟାରୁ 7:30 ଯାକେ। ଗୁନୁକୁ ସେଇ ଭିତରେ ମୁଁ ଖୁଆଇ ଦେଇଥାଏ। ତ 7:30ରେ ମେଡ଼ିଟେସନ୍ ସରିଗଲା ଏଇଠି। ତାପରେ ଆମେ ଚା ବିସ୍କିଟ୍ କି ଯାହା ବି ଖାଇବାକୁ ଥାଏ 7:30 ପରେ ଖାଇଦେଉ। ମେଡ଼ିଟେସନ୍ ସାରିକି ତାପରେ ମୁଁ ମୋର ଯଦି କିଛି ରୋଷେଇ ଥାଏ କରେ, କି ରୋଷେଇ ଯଦି କରିବାର ନଥାଏ, ମୁଁ ଏମିତି ଲୁଗାପଟା ମୋର ଯାହା ଏକ୍ସଟ୍ରା କାମ ଭାଙ୍ଗୁଥାଏ। ଦେଖନ୍ତୁ, ବାହାରେ ବିଜୁଳି ମାରୁଛି, କରେଣ୍ଟ ନାହିଁ, ବର୍ଷା ହେଉଥିଲା। ତାପରେ ଆଜି ଯେହେତୁ ରୋଷେଇ କରିବାର କିଛି ନଥିଲା, ପଖାଳ ଖାଇବାର ଥିଲା, ଏଇଠି ଗୁନୁକୁ ବସିକି ପାଠ ପଢ଼ାଉଥିଲୁ, ଖେଳୁଥିଲୁ। ତ ତାପରେ 9ଟା ବେଳକୁ ଗୁନୁକୁ ମୁଁ ଖୁଆଇଦେଲି। ଆମେ ତାପରେ 9:30 ବେଳକୁ ଖାଇବା ପାଇଁକି ଏଇଠି ଆସିକି ବସିଗଲୁ। ତ ବିଏସ୍ଏସ୍ ମୁଁ ସେ କଥା ହେଉଛୁ। ମୋତେ ଖାଲି ରୁଟି ହିଁ କରିବାର ଥିଲା। ସେଇ ଭିତରେ ମୁଁ ଦୁଇଟା ରୁଟି କରିଦେଇଛି। କରେଣ୍ଟ ନଥିଲା ବୋଲି ମୁଁ ସୁଟ୍ କରିପାରିଲିନି। ଆଉ ଭିଡ଼ିଓ ବି ଏମିତିରେ ବହୁତ ଲମ୍ବା ଅଛି। ବିଏସ୍ଏସ୍ ମୁଁ କଥା ହେଉଛୁ କି ବିଏସ୍ଏସ୍ କହୁଛନ୍ତି କି ଏମିତି ରାଣ୍ଡମଲି ଦିଅ। ମୁଁ କହିଲି ଆଜିର ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ତ ମୋତେ ତାକୁ କେମିତି ବି କରି କଟ୍ କରିବାର ଅଛି। ତ ମୁଁ ଆଉ ଆଜି ତୁମର କିଛି କଥା ଶୁଣିପାରିବିନି, ତ ମୋତେ ଅଳ୍ପ ହିଁ କ୍ଲିପ୍ ନେବାର ଅଛି ଏବେ। ତ ସେଇଆ ହିଁ ଆମେ କଥା ହେଉଥିଲୁ, ମୁଁ ତାଙ୍କୁ କହୁଥିଲି। ଖାଇବା ପିଇବା ସରିଗଲା, ବାସନ ଉଠା ଚାଲିଲା। ଏବେ ବାସ୍ 9:45 ହିଁ ହେଇଥିଲା। ତ ବାସନ ଉଠେଇ ନେଲି। ତାପରେ ବାସନକୁ ଯାଇକି କ୍ଲିନ୍ କରିନେବି। ତଳ ଫଳ ସବୁ କ୍ଲିନ୍ କରିଦେଇକି ବାସନକୁ କ୍ଲିନ୍ କରିନେବି, କାହିଁକିନା ଝିଅମାନେ ହିଁ ବାସନ କ୍ଲିନ୍ କରିବେ, ପୁଅମାନେ ତ କରନ୍ତିନି। ଏଇଠି ନେଉଛି, ଦେଖନ୍ତୁ ଏତେ ସାରା ବାସନ ପଡ଼ିଛି। ରୋଷେଇ ଘର ବି ମୁଁ ଡେଲି କ୍ଲିନ୍ କରେ। ତ ସେସବୁ ଜିନିଷ କ୍ଲିନ୍ କରିକି ମୁଁ ତାପରେ ଯିବି। ଯାଇକି ଦେଖନ୍ତୁ, ଏଇଠି ତଳ କେତେ ସାରା ଜିନିଷ ପଡ଼ିଛି। ଗୁନୁର ଖେଳନା ଡେଲି ଏମିତି ପଡ଼ିଥାଏ।
ଆଉ ସେମାନେ ଦୁଇ ଜଣ ଯାକ ବସି ଟିଭି ଦେଖୁଛନ୍ତି। ଯେହେତୁ ବେଶୀ ଟାଇମ୍ ହେଇନି, 10ଟା ବାଜିନଥିଲା, ତ ସେଥିଲାଗି ବସି ଟିଭି ଦେଖୁଥିଲେ। ମୁଁ ଖେଳନା ଗୋଟେଇ ଦେଉଛି। ବିଏସ୍ଏସ୍ କେବେ କେବେ ଉଠେଇ ଦିଅନ୍ତି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ ହିଁ ଉଠାଏ କାମ ସାରିଲା ପରେ ରାତିରେ ଆଉ ଦ୍ୱିପହରେ, ଯେଉଁଦିନ ଦ୍ୱିପହରେ ପଡ଼ିଥାଏ। ତ ଏଇଗୁଡ଼ାକ ସବୁ ଉଠେଇ ଦେଉଛି। ଉଠେଇ ସାରି କ୍ଲିନ୍ କରିକି ଯିବି ମୁଁ ଫ୍ରେଶ୍ ହେବା ପାଇଁ। ପୁଣି ଥରେ ରାତିରେ ଗୋଡ଼ ହାତ ଧୋଇ ନହେଲେ ମୁଁ ଶୋଇପାରେନି।
ମୁଁ ଧୋଇ ଧାଇ ହେଇକି ଆସିଛି ଭାରି। ଆମେ ରାତି ଏବେ ସବୁ କାମ ସରିଲାଣି, ଶୋଇବାକୁ ଯିବୁ। ଆଜ୍ ୟୁଜୁଆଲ୍ ଯେମିତି ମୁଁ ଧୋଇ ହୁଏ, ଧୋଇ ହେଇ ପଡ଼ିଛି। ମୁଁ ଚୁଟିଟା ଟିକେ ବାନ୍ଧି ଦିଏ, ତାପରେ ଚାଲିବୁ ଆମେ ଆମର ଶୋଇବା ପାଇଁ। ହୋପ୍ କରୁଛି କି ଆଜିର ଆପଣ ଭ୍ଲଗ୍ଟି ପୁରା ଏନ୍ଜୟ କରିଥିବେ। ଆପଣ ଜାଣିପାରୁଥିବେ କି କେମିତି ମୋର ସବୁଦିନ କେମିତି କଟେ। ଯଦିଓ ସବୁଦିନ ସେମ୍ ବିତେନି, କିନ୍ତୁ ପାଖାପାଖି ଅଲମୋଷ୍ଟ ଏଇ ଟାଇପ୍ର ହିଁ କଟେ। ତ ଆପଣ କହିଥିଲେ ଦେବା ପାଇଁ ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ, ତ ଆଜି ମୁଁ ଚେଷ୍ଟା କରିଛି ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଛୋଟ ଛୋଟ ସବୁ ଜିନିଷ ଦେବା ପାଇଁକି। ଆଉ ଭାବୁଛି ଭଲ ଲାଗିଥିବ। ଆଉ ନେମ୍ ସମସ୍ତଙ୍କର ପଢ଼ିବାଟା ମୁଁ ପରେ ପଢ଼ିକି ଆଡ଼୍ କରିଦେବି ସେଟା ଲାଷ୍ଟରେ, ତ ସେଥିପାଇଁ ମିସ୍ କରିବେନି। ତ ଚାଲନ୍ତୁ, ଏବେ ଶୋଇବାକୁ ଯିବା ଭାରି। ରାତି ହେଲାଣି, ବହୁତ ଟାୟାର୍ଡ ବି ଲାଗିଲାଣି, ନିଦ ବି ଲାଗିଲାଣି। Bye, take care, good night.